ଭଦ୍ରକ ଜିଲ୍ଲା ତିହିଡ଼ି ସ୍ଥିତ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଅବସରରେ ଚାଲିଥିବା 3 ଦିନ ବ୍ୟାପୀ ପ୍ଲାଟିନମ ଜୁବିଲି ସମାରୋହ ସୋମବାର ରାତ୍ରିରେ ଉଦ୍ଯାପିତ ହୋଇଯାଇଛି। ପୂର୍ବାହ୍ନରେ ପୁରାତନ ଛାତ୍ର ପାର୍ଥସାରଥୀ ନାୟକଙ୍କ ସଞ୍ଚାଳନରେ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟ ବକ୍ତା ଭାବରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏବଂ ସମ୍ମାନିତ ଅତିଥି ଭାବରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ ଯୋଗ ଦେଇ ଶିକ୍ଷାନୁଷ୍ଠାନ ଗଢ଼ିବା ଦିଗରେ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଜୁବୁଲି କମିଟିର ସଭାପତି ଶିକ୍ଷାବିତ୍ ସୋମନାଥ ପାଢ଼ୀ ଓ ସମ୍ପାଦକ ତଥା ପ୍ରଧାନ ଶିକ୍ଷକ ସମରେନ୍ଦ୍ରନାଥ ମିଶ୍ର ଜୁବୁଲି ପାଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ସ୍କୁଲର ବର୍ତ୍ତମାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷା କର୍ମଚାରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ଭାବ ବିନିମୟ କାର୍ଯ୍ୟକ୍ରମ ସହିତ ସନ୍ଧ୍ୟାରେ ଉଦ୍ଯାପନ ସଭା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲୋଡି, ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଓ ରାତ୍ରିରେ ବିଶେଷ ଆକର୍ଷଣରେ ହାସ୍ୟ ଅଭିନେତା ପ୍ରଜ୍ଞା ଓ ଶଙ୍କର ଯୋଗ ଦେଇ ସମସ୍ତଙ୍କୁ ବିମୋହିତ କରିଥିଲେ।
सुना, 5T का नाम से स्कूल का हुलिया बदला दिया। स्कूल में कहीं पे कहां से टीचर बैठेंगे, कैसे पढ़ाई करेंगे? तो मुख्यमंत्री जी, आप कैसे हैं?
ନମସ୍କାର। ଆପଣମାନଙ୍କୁ 75 ବର୍ଷ ପୂର୍ତ୍ତି ଅବସର ସମସ୍ତ ବଧାଇ ଜଣାଉ। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ।
ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ସ୍କୁଲର ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ନା, ମୁଁ ତ ସବୁ ଯାହା ଆପଣ ମୋତେ ଦେଖିଛନ୍ତି, ମୋତେ ଲୋକମାନେ ବୁଢ଼ା କହିପାରନ୍ତି, ଝିଅ କହିପାରନ୍ତି, ସ୍ତ୍ରୀ କହିପାରନ୍ତି, ସବୁ କିଛି କହିପାରନ୍ତି। ତେଣୁ ମାନେ ସବୁ ରୂପରେ ଯିଏ ଯେତେବେଳେ ଦେଖିଛନ୍ତି, ମୁଁ ସେଇଆ। ବହୁତ ସୁନ୍ଦର, କାରଣ ବିଦ୍ୟାଳୟର ସବୁ କାର୍ଯ୍ୟକ୍ରମ ସମସ୍ତେ ଡିସିପ୍ଲିନ୍। ମୁଁ ବି ଜଣେ ଛାତ୍ର, ବିଦ୍ୟାଳୟରୁ ବି ଆସିଛି। ତେଣୁ ଅତି ସୁନ୍ଦର 75 ବର୍ଷ ଯେଉଁ ପୂର୍ତ୍ତି ଅବସର ପାଳନ କରାଯାଉଛି, ଅତି ସୁନ୍ଦର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। ସମସ୍ତଙ୍କର ଉତ୍ସାହ ସହଯୋଗ ଯୋଗୁଁ ଏ କାର୍ଯ୍ୟଟି ସୁନ୍ଦର ଭାବରେ ସଫଳ ହୋଇପାରିଛି। ଆଉ ବଡ଼ ସୌଭାଗ୍ୟ, ପ୍ରଜ୍ଞା ଆଉ ମୁଁ, ଆମେ ଦୁଇ ଜଣ ଏଠିକି ନିମନ୍ତ୍ରଣ ହେଇକିରି ଆସିକିରି ଏ କାର୍ଯ୍ୟକ୍ରମରେ ଭାଗ ନେଇଛୁ ଏବଂ ଲୋକଙ୍କୁ ହସେଇବାର ସୁଯୋଗ ପାଇଛୁ। ଏହା ପରମ ସୌଭାଗ୍ୟର କଥା। ଏ ବିଦ୍ୟାଳୟକୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ସବୁବେଳେ ବିଦ୍ୟାଳୟର ସୁନାମ ସାରା ଓଡ଼ିଶା ନୁହଁ, ସାରା ବିଶ୍ୱରେ ଚର୍ଚ୍ଚାରେ ଥାଉ। ଧନ୍ୟବାଦ।
ସମସ୍ତଙ୍କୁ ପ୍ରଥମେ ଶୁଭକାମନା ଦେବି ଏ ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ ଯେ ଆଜି ଏକ ମହାନ ପର୍ବରେ ଆଜି ଉଦଯାପନୀ ଉତ୍ସବ। ଏ ଉତ୍ସବ ଏତେ ଉତ୍ସବ ମୁଖର ହେଲା, ସମସ୍ତେ କରତାଳି ସହିତ ଏ ବିଦ୍ୟାଳୟର ଶୁଭକାମନା କଲେ ଏବଂ ସମସ୍ତଙ୍କ ପାଖର ଇଏ ମାଟିର ମହକ, ଯେଉଁମାନେ ଆଜି ଉପସ୍ଥିତ ଥିଲେ, ଇଏ ମାଟିକୁ ସୁଗନ୍ଧିତ କରିଛନ୍ତି, ସେମାନେ ଆଜି ସମସ୍ତେ ଏକ ସ୍ୱରରେ ଇଏ ବିଦ୍ୟାଳୟର ଶୁଭକାମନା ମନାସି ସମସ୍ତେ ଆଜି ହସ ଖୁସିରେ ନାଚୁଛନ୍ତି। ଏବଂ ଆମେ ଆଶା ରଖୁଛୁ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଭାବେ ମୁଁ ଆଶା ରଖୁଛି, ଆଗାମୀ ଦିନରେ ଆମ ତିହିଡ଼ି ଚନ୍ଦ୍ରଶେଖର ରତ୍ନାକର ସହଯୋଗ ସରକାରୀ ବିଦ୍ୟାଳୟଟି ଓଡ଼ିଶା କ'ଣ, ଭାରତବର୍ଷରେ ମଧ୍ୟ ଏକ ନମ୍ବର ସ୍ଥାନ ଅଳଙ୍କୃତ କରିବ। ଏବଂ ଶେଷରେ ଆଜି ଉଦଯାପନୀ ଉତ୍ସବରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଆମର ଯେଉଁ ପୁରାତନ ଛାତ୍ର ମାନେ, ଯେଉଁମାନେ ଅକୁଣ୍ଠ ଚିତ୍ତରେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ତାଙ୍କର ସହାୟତା ଏ ବିଦ୍ୟାଳୟ ପାଇଁ ଚିରଦିନ ପାଇଁ ରହୁ ଏବଂ ସଗର୍ବେ ଆମ ବିଦ୍ୟାଳୟଟି ଓଡ଼ିଶା ମାଟିରେ ପ୍ରସ୍ଫୁଟିତ ହେଉ, ଏତିକି କାମନା କରୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।